ଦାରିଙ୍ଗବାଡ଼ି ବ୍ଲକରେ ମୋଟର ଚାଳକ ସଂଘ ପକ୍ଷରୁ 10 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଚାରିଚକରେ ଗାଡ଼ି ଚଳାଚଳ ବନ୍ଦ କରିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ବ୍ଲକର ମୋଟର ଚାଳକ ମହାସଂଘ ପକ୍ଷରୁ ସରକାରଙ୍କ ପାଖରେ 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ସହ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଡ୍ରାଇଭର ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଉପରେ ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ ସରକାର ଉକ୍ତ ଦାବି ପ୍ରତି ଦୃଷ୍ଟି ନ ଦେଇ ଆଜ ପର୍ଯ୍ୟନ୍ତ ସମାଧାନ ଦିଗରେ ପଦକ୍ଷେପ ନେଇନଥିବାରୁ ବାଧ୍ୟ ହୋଇ ଉକ୍ତ ପନ୍ଥା ଅବଲମ୍ବନ କରିବା କଥା ସଂଘର ପ୍ରତିନିଧି ଜଣାଇଛନ୍ତି। 10 ଦଫା ଦାବି ମଧ୍ୟରେ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯିବା, ଜନସାଧାରଣଙ୍କ ଆକ୍ରୋଶର ଶିକାରରୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିବା, 55 ବର୍ଷ ପରେ ପେନ୍ସନ୍ 5000 ସହ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଗାଡ଼ିର ପାର୍କିଂ ଏବଂ ବିଶ୍ରାମ ନେବା ନିମନ୍ତେ ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ବିଶ୍ରାମଗାର ସହ ଶୌଚାଳୟର ବ୍ୟବସ୍ଥା କରିବା, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରଙ୍କୁ 20 ଲକ୍ଷ ବୀମା ରାଶି ସହ ଦୁର୍ଘଟଣା ଜନିତ ଚିକିତ୍ସା ପାଇଁ 10ରୁ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦେବା, ଡ୍ରାଇଭରଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କନ ସହ ଗାଡ଼ି ଚାଲିବାର ସମୟସୀମା ନିର୍ଦ୍ଧାରଣ କରିବା, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ପ୍ରଦାନ କରିବା, ଡ୍ରାଇଭରର ପିଲାମାନଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କରିବା ସହ ରାଜରାସ୍ତାରେ ପ୍ରଶାସନ ପକ୍ଷରୁ ଯାଞ୍ଚ ନ କରାଯିବା ଓ ଡ୍ରାଇଭର ଗରିବ ଶ୍ରେଣୀର ହୋଇଥିବା ହେତୁ ଲାଇସେନ୍ସ ପାଇଁ 15,000 ଟଙ୍କାରୁ କମ୍ ମୂଲ୍ୟାଙ୍କନ ଧାର୍ଯ୍ୟ କରିବା ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ। ଆଜି ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀଗାଁ, ସିମନବାଡ଼ି ଏବଂ ଦାରିଙ୍ଗବାଡ଼ି ବଜାରର ବିଭିନ୍ନ ଛକରେ ଡ୍ରାଇଭର ମାନେ ସଂଗଠିତ ଭାବେ ଗାଡ଼ି ମଟର ଚଳାଚଳକୁ ବନ୍ଦ କରିଥିଲେ ଏବଂ ଯେଉଁ ଡ୍ରାଇଭରମାନେ ଯେକୌଣସି ଗାଡ଼ି ମଟର ଚଲାଉଥିଲେ, ସେମାନଙ୍କୁ ତାଙ୍କ ସହିତ ମିଶି ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସହଯୋଗ କରିବା ପାଇଁ ଆହ୍ୱାନ କରିଥିଲେ। ଏହି ସମୟ ମଧ୍ୟରେ ଗାଡ଼ି ମଟରକୁ ବନ୍ଦ କରିବା ନେଇ କିଛି ଉତ୍ତେଜନା ପ୍ରକ୍ରିୟା ସୃଷ୍ଟି ହୋଇଥିଲା, ଯାହାରି ଫଳରେ ଦାରିଙ୍ଗବାଡ଼ି ପୋଲିସ ହସ୍ତକ୍ଷେପ କରି ଏହି ବିଶୃଙ୍ଖଳାକୁ ଦମନ କରିବା ସହିତ ସେହି ଗାଡ଼ି ଗୁଡ଼ା ଚାଲିବା ପାଇଁ ସହଯୋଗ କରିଥିଲେ। ଫଳରେ ଡ୍ରାଇଭର ସଂଘ ପକ୍ଷରୁ ଏଥିପାଇଁ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ହେଲେ ଆଜି ଦିନସାରା ଡ୍ରାଇଭର ସଂଘର ସଦସ୍ୟମାନେ ଦାରିଙ୍ଗବାଡ଼ି ବଜାରର ବିଭିନ୍ନ ଛକରେ ଉପସ୍ଥିତ ରହି ଷ୍ଟେରିଂ ଛାଡ଼ ଆନ୍ଦୋଳନ ପ୍ରଦର୍ଶନ କରିବା ସହିତ ବିଭିନ୍ନ ଗାଡ଼ି ମଟର ଚଳାଚଳକୁ ବନ୍ଦ କରିଥିଲେ। ଏହାରି ଫଳରେ ଯାତ୍ରୀମାନେ ହେଉ କିମ୍ବା ଯେଉଁମାନେ ନ ଜାଣି ବଜାରକୁ ଆସୁଥିଲେ, ସେମାନଙ୍କ ପାଇଁ ଆଜି ସମସ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ତଥାପି ପୋଲିସ ଉପସ୍ଥିତ ରହି ଏହି ସମସ୍ତ ଘଟଣାରେ ଯାତ୍ରୀମାନଙ୍କୁ ସହଯୋଗ କରିବା ଏବଂ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ କରିବା ପାଇଁ ପ୍ରୟାସ କରିଥିଲେ। ଫଳରେ ଦାରିଙ୍ଗବାଡ଼ିରେ ସେହିଭଳି କୌଣସି ଜାଗାରେ ବିଶୃଙ୍ଖଳା ହୋଇନଥିବା ଦାରିଙ୍ଗବାଡ଼ି ଥାନା ଅଧିକାରୀ କୈଶିକ ମାଝୀ ସୂଚନା ଦେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଦାରିଙ୍ଗବାଡ଼ିରେ ପୋଲିସ ଫୋର୍ସ ମୁତୟନ ହୋଇ ଏହି ସମସ୍ତ ଆନ୍ଦୋଳନର ଯେଭଳି ବିଶୃଙ୍ଖଳା ନହେବ, ସେଥିପାଇଁ ଦୃଷ୍ଟି ରଖିଥିଲେ। ଫଳରେ ସନ୍ଧ୍ୟା ପର୍ଯ୍ୟନ୍ତ ସେଭଳି କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନଥିବା ଜଣାପଡ଼ିଛି।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ମହାମଞ୍ଚ, ଏକତା ମହାମଞ୍ଚ ଗଠନ କରିଛୁ। ସେଥିପାଇଁ ଆମେ ମାର୍ଚ୍ଚ 15 ତାରିଖ ଦିନ ଗାଡ଼ି ଚଳାଚଳ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଆମେ ଚଲେଇବୁ ନା ଚଲେଇବା ପାଇଁ ଦେବୁ, ସେ ପ୍ରତିଶ୍ରୁତିରେ ଆମେ ପ୍ରତିଜ୍ଞାବଦ୍ଧ ଅଛୁ। ଆଜି ଓଡ଼ିଶା ସରକାରଙ୍କୁ ଆମେ ବର୍ଷେ ତଳେ ଦାବି, ଆମେ 10 ଦଫା ଦାବି ପ୍ରଦାନ କରିଥିଲୁ। କିନ୍ତୁ ସରକାର ଆମକୁ ଆଜି କରିବୁ, କାଲି କରିବୁ କହି ବର୍ଷେ ବିତିଗଲାଣି, କୌଣସି ପ୍ରତିଶ୍ରୁତି ପାଳନ କଲେନି। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ୁଛି। ସେଥିପାଇଁ ଆମମାନେ ସମସ୍ତ ଯାନ ଚଳାଚଳ ବନ୍ଦ କରିଛୁ ଏବଂ ଯଦି ଏଥିରେ ବି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଉଗ୍ର ରୂପ ଧାରଣ କରିବ।
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଆଉ ଦାରିଙ୍ଗବାଡ଼ି ବ୍ଲକର ମୁଁ ଆଡ଼ମିନ୍। ଆଜି ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହେଲୁ, କିନ୍ତୁ ଆମେ ସବୁ ଫେଲ୍ ମାରି ଯାଇଛୁ। ତେଣୁ ଆଜି ବାଧ୍ୟ ହେଇକି ଆମେ ମାର୍ଚ୍ଚ 15 ତାରିଖରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେହେତୁ ଆଜି ଆମେ ଏ ନିଷ୍ପତ୍ତିରେ ପହଞ୍ଚିଛୁ ଯେ ଆମେ ଗାଡ଼ି ଚଲେଇବୁ ନାହିଁ କି ଆମେ ମଧ୍ୟ କାହାକୁ ଗାଡ଼ି ଚଲେଇ ଦେବୁ ନାହିଁ। ଏଥିପାଇଁ କି ଯେ ଆମର ମୁଖ୍ୟମନ୍ତ୍ରୀ ଯେଉଁ କିଛି ଆମ ବ୍ୟବସ୍ଥା କରୁନାହାନ୍ତି। ଆମେ ରାସ୍ତାଘାଟରେ ଗଲେ ମାଡ଼ ବି ଖାଉଛୁ ଆଉ ଆମର ଯେଉଁ ଇନ୍ସୁରାନ୍ସ ହେଇପାରୁନାହିଁ। ମାଲିକ ତା ନିଜସ୍ୱ ଟଙ୍କା ପାଇଯାଉଛି, କିନ୍ତୁ ଆମେ ଡ୍ରାଇଭର ମାନେ କୁକୁର ଭଳିଆ ମରୁଛୁ ସିନା, ଆମକୁ କୌଣସି ପ୍ରଶାସନ ସାହାଯ୍ୟ କରୁନାହାନ୍ତି। ସେଥି ନିମନ୍ତେ ଆଜି ଆମେ ଚୂଡ଼ାନ୍ତ ନିଷ୍ପତ୍ତିକି ଯାଇଛୁ ଯେ ଆଜିଠାରୁ ଯେଉଁ ପର୍ଯ୍ୟନ୍ତ ଆମ କଥା ସରକାର ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିବୁ ବା ଆମେ କାହାକୁ ଚଲେଇବାକୁ ଦେବୁନୁ କି ଆମେ ବି ନିଜେ ଚଲେଇବୁ ନାହିଁ।